ଘଡ଼ିମୂଳରେ ୬୪ତମ ଶିଶୁ ମେଳା ସାଂସ୍କୃତିକ ସନ୍ଧ୍ୟା ଉଦଯାପିତ। କହିଦେଲେ କଥା ସରିଯିବ ନାଟକ ମଞ୍ଚସ୍ଥ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଘଡ଼ିମୂଳ ନାରାୟଣ ପଡ଼ିଆରେ ଅନୁଷ୍ଠିତ ହେଉଥିବା ୬୪ତମ ଶିଶୁମେଳା ଉଦଯାପିତ ହୋଇଯାଇଛି। ଘଡ଼ିମୂଳ ଆଇଡିଆଲ ଡ୍ରାମାଟିକ୍ କ୍ଲବ ଦ୍ୱାରା ଆୟୋଜିତ ଦ୍ୱିତୀୟ ଦିନ ସାଂସ୍କୃତିକ ସନ୍ଧ୍ୟାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାଂସ୍କୃତିକ ସନ୍ଧ୍ୟା ଆସରକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ବିଓଳ ଗତନାଥ ମନ୍ଦିର ନିକଟରୁ କଣ୍ଟିଲୋ ପଞ୍ଚାୟତବାସୀଙ୍କ ତରଫରୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଶହ ଶହ ବିରାଟ ପାଇକ ପଟୁଆରରେ ପଞ୍ଚାୟତବାସୀ ପକ୍ଷରୁ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ବାଙ୍କାନିଧି ରାଉତରାୟ, ନ୍ୟାବ ସରପଞ୍ଚ ସୁଜାତା ବେହେରା, ପ୍ରତାପ ଜେନା, ସାରଙ୍ଗଧର ପାଇଟାଳ ଯୋଗଦାନ କରିଥିଲେ। ଏହି ସଭାରେ ଜସ୍ମିନୀ ପ୍ରିୟଦର୍ଶିନୀ ସାହୁ, ସୁଧୀର ମଲ୍ଲିକ, ନାଟକ ନିର୍ଦ୍ଦେଶକ ବିଶ୍ୱମ୍ବର ପାତ୍ର, ଅକ୍ଷୟ ମହାନ୍ତି, ବିଜୟାନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ମହାନ୍ତି, ସଂଗ୍ରାମ ସ୍ୱାଇଁ, ରଞ୍ଜନ ନାୟକ ଓ ଆଇଡିଆଲ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟରେ ପ୍ରାରମ୍ଭରେ ପ୍ରମୋଦ କୁମାର ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବେଣୁଧର ମହାନ୍ତି ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଆଇଡିଆଲ କ୍ଲବ କଳାକାରମାନଙ୍କ ଦ୍ୱାରା କହିଦେଲେ କଥା ସରିଯିବ ନାଟକ ମଞ୍ଚସ୍ଥ ହୋଇଥିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।